ତ ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଣ୍ଡ ମୁଁ ବି ଭଲରେ ଅଛି। ତ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ ଆପଣମାନେ କି ଆଜିର ଦିନ କ'ଣ। ତ ଆଜିର ଦିନ ମୋ ପାଇଁ ବହୁତ ହି ସ୍ପେଶାଲ୍, because ଆଜି ଆସିଯାଇଛି ୟୁଟ୍ୟୁବ୍ର ପ୍ରଥମ ପେମେଣ୍ଟ। ତ ଚାଲନ୍ତୁ ଦେଖିବା କେତେ ଆସିଛି, କେମିତି ଆସିଲା ଆଉ କ'ଣ କ'ଣ ମୁଁ ଆଜି କରୁଛି। ଚାଲନ୍ତୁ ଦେଖିବା। ଫାର୍ଷ୍ଟ ଆମ ବଗିଚାରେ କେଉଁ କେଉଁ ଗଛ ଅଛି। ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ଅଙ୍ଗୁର ଗଛ, ଯେଉଁଟାକି ପୁରା ଘର ଆଡ଼େ ମାଳିକି ପଳେଇ ଆସିଛି। ତୁଳସୀ ଗଛ, ଯେଉଁଟାକି ମୁଁ ସକାଳୁ ସକାଳୁ ପୂଜା କରେ। ଆଣ୍ଡ ଏଇଟା ଅଙ୍ଗୁର ଗଛ, ତାକୁ ଭଲ ଭାବେ ବାଡ଼ କରିକି ଦିଆହେଇଛି। ଅଙ୍ଗୁର ଫଳିଛି, ଦେଖନ୍ତୁ, ଦେଖାଯାଉଥିବ ସେ ଅଙ୍ଗୁର ଫଳିଛି। ଆଉ କେଉଁଠି ଫଳିଛି ଟିକେ ଦେଖିବା। ଆଉ ତ ଏଇଠି କାହିଁ ଦେଖାଯାଉନି। ଏଇଟା ଅଛି ଭୃସଙ୍ଗ ଗଛ ଆଣ୍ଡ କିଛି ଫୁଲ ଗଛ ବି ଅଛି, ନଡ଼ିଆ ଗଛ। ଏଇଟା କି ଗଛ ମୁଁ ଜାଣିନି, ଯେ ଜାଣିଛନ୍ତି କମେଣ୍ଟରେ କହିବେ। ଅଙ୍ଗୁର ଗଛ ପୁରା ଏତେ ପର୍ଯ୍ୟନ୍ତ ମାଳିକି ଅଛି। ଆଣ୍ଡ ଏଇଟା ହେଉଛି ଆମର କାଙ୍କଡ଼ ଗଛ। କାଙ୍କଡ଼ ଫଳିଥିଲା, ବଟ୍ ଆମେ କାଢ଼ି ଦେଇଛୁ। ଏଇଠି ଛୋଟ ଛୋଟ କାଙ୍କଡ଼ ଗୁଡ଼ା ହେଇଛି, ଦେଖିପାରୁଥିବେ। ଏଇଟା ଆମ୍ବ ଗଛ, ଯେଉଁଟାକି ଖରାଦିନେ ବହୁତ ହି ଆମ୍ବ ହୁଏ। ଏଇଟା ଆମ ମନ୍ଦାର ଗଛ, ଛୋଟିଆ ଫୁଲଟେ ହେଇଛି। ଏଇଟା ହେଉଛି ଲେମ୍ବୁ ଗଛ, ଘି କୁଆଁରୀ, ଅମୃତଭଣ୍ଡା ଗଛ, ଲେମ୍ବୁ ଗଛ। ଆଣ୍ଡ ଏଠି ଛୋଟ ଛୋଟ ଭୃସଙ୍ଗ ଗଛ ବି ହେଇଛି। ଆଣ୍ଡ ଭୃସଙ୍ଗ ଗଛ ଭିତରେ ମନ୍ଦାର ଫୁଲ ଗଛ ମଧ୍ୟ ହେଇଛି। ଆଣ୍ଡ ଏଇଟା ହେଉଛି ଆମ ଘର ପଛପଟେ ଷ୍ଟୋର୍ ରୁମ୍ ଦୁଇଟା। ଆଣ୍ଡ ଏଇଟା ପୁରୁଣା ଘର। ଏଇ ପଛପଟେ ମଧ୍ୟ ବହୁତ ସାରା ଗଛ ଅଛି, ବଟ୍ ମୋତେ ସେପଟେ ଯିବାକୁ ଡର ଲାଗୁଛି, ସୋ ମୁଁ ଯାଉନି। ହେଉଥିଲା, ସୋ ମୁଁ ଭିତରକୁ ପଳେଇ ଆସିଲି। ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ରୋଷେଇ ହେଇଛି ଆମ ଘରେ। ଏବେ ଘାଣ୍ଟ ତରକାରୀ ବସିଛି, ଫୁଲକୋବି ଆଳୁ ଝୋଳ। ଏଇଠି କ'ଣ ବସିଛି?
ଆଳୁ ଆଉ ଚଣା ସିଝା।
ଆଉ ଏଇଟା ମିକ୍ସ ଡାଲି, ଭାତ ତ ଏଥିରେ ଅଛି। ଆଣ୍ଡ ଆଜି ହେଇଛି ଭାଜି ଶାଗ ଆଣ୍ଡ ଏଇଟା ହେଉଛି କରଡ଼ି। ତ ଆଉ ଗୋଟେ ଡେରି ନ କରିକି ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି। ଏଇଠି ଆମ ମା ସେ ଯେଉଁ ବୋଇତାଳୁ ଫୁଲକୁ ମାନେ ତାକୁ ଭଲ କରି ସଫା କରିଦେଉଛନ୍ତି, ଯେଉଁଟାକୁ କି ଏବେ ପିଠଉ ଭଜା ହେବ। ତ ଚାଲନ୍ତୁ ଦେଖିବା ଆଗକୁ। ଆଉ ଡେରି ନ କରିକି ମୁଁ ଆପଣମାନଙ୍କୁ କହିଦେଉଛି କେତେ ପେମେଣ୍ଟ ଆସିଛି କ'ଣ। ଏ ରହିଲା ୟୁଟ୍ୟୁବ ପେମେଣ୍ଟ, 1, 2, 3, 4, 5, 6, 7, 8, 9, 10। 5000 ଟଙ୍କା ମୋର ପ୍ରଥମ ୟୁଟ୍ୟୁବ ପେମେଣ୍ଟ ଥିଲା। ତ ଏଥିରେ ମୁଁ ବହୁତ ସାରା ସପିଂ କରିବି ଆଣ୍ଡ କ'ଣ କ'ଣ କରିବି ସେଟା ବି ଆପଣଙ୍କୁ ଦେଖେଇବି। ଆପଣମାନେ ଜାଣିବାକୁ ଚାହୁଁଛନ୍ତି କି ପଇସା କେମିତି ଆସିଲା, କେତେ ଭ୍ୟୁଜ୍ ଗଲାକୁ ଆସିଲା, କେମିତି କ'ଣ ଆସିଲା, ତ ଚାଲନ୍ତୁ ମୁଁ ଆପଣଙ୍କୁ କହିଦେଉଛି। ଏଇଟା ଗୋଟେ ପ୍ରାଙ୍କ ଥିଲା ଆଣ୍ଡ ୟୁଟ୍ୟୁବରୁ କିଛି ବି ପେମେଣ୍ଟ ମୋ ପାଇଁ ଆସିନି ଆଣ୍ଡ ଆସିବାକୁ ଆହୁରି ବହୁତ ହି ଟାଇମ୍ ଲାଗିବ। ସୋ ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖିବା ଯୋଗୁଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।